ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଅଗଷ୍ଟ ମାସ 31 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ମେରା ରାସନ 2.0। ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନ୍ରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ଭାରତ ସରକାର। ମେରା ରାସନ 2.0 ମୋବାଇଲ ଆପ୍ଲିକେସନରେ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶରେ ଯେକୌଣସି ସ୍ଥାନରୁ ଖାଦ୍ୟ ସରକାର ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ମେରା ରାସନ 2.0 ଆପ୍ର ମୁଖ୍ୟ ସୁବିଧାଗୁଡ଼ିକ: ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ ଡାଉନଲୋଡ୍ କରିପାରିବେ। ଏହାଦ୍ୱାରା କାର୍ଡ ହଜିଯିବାର ଭୟ ରହିବ ନାହିଁ। ନିକଟସ୍ଥ ରାସନ କାର୍ଡ ଦୋକାନର ସୂଚନା: ଆପଣ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ କାର୍ଡ ଗୁଡ଼ିକର ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ ଜରିଆରେ ପାଇପାରିବେ। କାରବାରର ସବିଶେଷ ବିବରଣୀ: କେଉଁ ଦୋକାନରୁ କେବେ ଏବଂ କେତେ ପରିମାଣର ରାସନ ନିଆଯାଇଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥାର ସ୍ୱଚ୍ଛତା ଆସିବ। ପରବର୍ତ୍ତୀ ଖବର ରହିଛି, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ଏହି ସବୁ ରୋଗର ହୋଇପାରିବନି ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସିଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପଇଠ କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏହି କାର୍ଡର ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣା ହୋଇପାରିବ। ଯଦି ଏହି ସବୁ ରୋଗର ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପଇଠ କରିବାକୁ ପଡ଼ିବ। ଏ କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲମାନଙ୍କରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ, ପ୍ରସୂତିଙ୍କ ଡେଲିଭରି ଓ ଓଭରି ଟ୍ୟୁମର ଅପରେସନ ଏବେ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲିଠୁ ପ୍ରବଳ ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 30ରୁ 40 କିମି ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି ହୋଇଛି। ଏହି ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ 5 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଓଡ଼ିଶାରେ ଆସନ୍ତା ଅଗଷ୍ଟ 31 ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ହ୍ରାସ ପାଇଛି। ମାତ୍ର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ନେଇ ଜଣାପଡ଼ିଛି। ଶନିବାର ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ କମିବା ସହ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। 31ରେ ବର୍ଷା ବଢ଼ିବା ଯୋଗୁଁ କିଛି କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ଆଇନଜୀବୀ ଲାଇସେନ୍ସ ଥିଲେ କରିପାରିବେନି ଅନ୍ୟ ବ୍ୟବସାୟ, ସମସ୍ତ ବାର୍ ଆସୋସିଏସନକୁ ନିର୍ଦ୍ଦେଶ। ଆଇନଜୀବୀ ଲାଇସେନ୍ସ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖେ ଆଇନଜୀବୀ ଲାଇସେନ୍ସ ଥିଲେ ଆପଣ ଅନ୍ୟ ବ୍ୟବସାୟ କରିପାରିବେନି। ଆଇନଜୀବୀ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ଅନ୍ୟ ପେଶାର କାର୍ଯ୍ୟ କରୁଥିବା ଅଭିଯୋଗରୁ ଗୁରୁତର ସହ ଗ୍ରହଣ କରିଛି ଓଡ଼ିଶା ରାଜ୍ୟ ସରକାର ଆଇନଜୀବୀ ପରିଷଦ।
ରାଜ୍ୟ ଆଇନଜୀବୀ ପରିଷଦ ଏପରି ଘଟଣା ରୋକିବା ପାଇଁ ରାଜ୍ୟର ସମସ୍ତ ବାର୍ ଆସୋସିଏସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଆଡଭୋକେଟ୍ ଆକ୍ଟ 1961 ଅନୁଯାୟୀ ଲାଇସେନ୍ସ ପାଇବା ପରେ ଜଣେ ଆଇନଜୀବୀ ଏହି ପେସାରେ ପୂର୍ଣ୍ଣାଙ୍ଗ ରୂପେ କାର୍ଯ୍ୟ କରିବେ। ଅନ୍ୟ ପେସାରେ କାର୍ଯ୍ୟ କରିବା ପେସାଗତ ନୈତିକତାର ବିରୁଦ୍ଧାଚରଣ ରହିବ। ଏହି ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏପ୍ରିଲ 12ରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଆଇନଜୀବୀ ଅନ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଲାଇସେନ୍ସ ସରେଣ୍ଡର ବା ସସ୍ପେଣ୍ଡ କରିବା ଲାଗି ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମକୁ ଯେଉଁ ଆଇନଜୀବୀ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ। ଏଥିସହ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବାର୍ ଆସୋସିଏସନଗୁଡ଼ିକୁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ବଢ଼ିବ ଚାଷୀଙ୍କ ପଞ୍ଜୀକରଣ ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଅବଧି ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଲେ, ସେମାନେ ବର୍ତ୍ତମାନ ଚାଷକୁ ଫେରୁଛନ୍ତି। 19,76,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁ ଚାଷୀ ରହିଗଲେ, ତାଙ୍କ କଥା ବିଚାର ଚାଲିଛି। ଏଥିପାଇଁ ନିଷ୍ପତ୍ତି ଶୀଘ୍ର ନିଆଯିବ। ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। 27 ତାରିଖରେ ସିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ ଯେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାରୀ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 27 ଅଗଷ୍ଟରେ କହିଥିଲେ। କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଘୋଷଣା ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ସାର ପାଇଁ ନବୀନ ଲେଖିଲେ ଚିଠି, କାହାକୁ ଓ କାହିଁକି ଜାଣନ୍ତୁ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା, କଳାବଜାର ଅପରିମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀ କୂଳ ହନ୍ତସନ୍ତ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ସାର ପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀର କୂଳ ଏବଂ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ଓଡ଼ିଶା ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି। ସେ କହିଛନ୍ତି ଯେ କୃଷି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର ଓ ଆମ 70 ଭାଗରୁ ଅଧିକ ଲୋକଙ୍କୁ କୃଷି ହିଁ ଜୀବିକା ଯୋଗାଇଥାଏ। ଗତ 2 ଦଶନ୍ଧିରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। 2000 ମସିହାରେ ଚାଉଳ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଣର ଏକ ପ୍ରମୁଖ ରାଜ୍ୟ ହୋଇପାରିଛି ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସରକାର ଦେବେ 90,000 ଟଙ୍କାର ଋଣ, ଜାଣନ୍ତୁ କିଏ କିଏ ଏହି ଯୋଜନାର ଉଠାଇ ପାରିବେ ଫାଇଦା। କେନ୍ଦ୍ର ସରକାର ଦେଶର ସାଧାରଣ ଲୋକଙ୍କୁ ଏକ ଉନ୍ନତ ଜୀବନ ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। 1 ଜୁନ 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଆରମ୍ଭ କରିଥିଲେ, ଯାହା ମଧ୍ୟ ଛୋଟ ବ୍ୟବସାୟୀଙ୍କ ପାଇଁ ଏକ କ୍ଷୁଦ୍ର ଋଣ ଯୋଜନା ହେବ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ ଆଉ ଏକ ଉନ୍ନତ ଜୀବନଯାପନ କରିପାରିବେ। ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀମାନେ କୌଣସି ସୁରକ୍ଷା ଗ୍ୟାରେଣ୍ଟି ବିନା 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ଯାହାକୁ ବର୍ତ୍ତମାନ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ଏହି ଯୋଜନାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସମ୍ପୂର୍ଣ୍ଣ ଋଣ ରାଶି ତିନୋଟି ଭିନ୍ନ ଭିନ୍ନ କିସ୍ତିରେ ଉପଲବ୍ଧ। ସରକାର ଦ୍ୱାରା ସ୍ୱନିଧି ଯୋଜନାରେ ଋଣ ପରିମାଣ ଏବଂ ସମୟ ସୀମା ବୃଦ୍ଧି କରିବା ଦ୍ୱାରା ପ୍ରାୟ 1.15 କୋଟି ରାସ୍ତା ବିକ୍ରେତା ଉପକୃତ ହେବେ, ଯେଉଁଥିରେ 50 ଲକ୍ଷ ନୂତନ ହିତାଧିକାରୀ ମଧ୍ୟ ସାମିଲ ହେବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 80,000 ଟଙ୍କା ଋଣ ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ଦେଖାଇ ହେଉଛ, ଏଇଠି ବସ, ତାତିଲେ ଛାତ୍ର ଓ ଯୁବ ବିଜେଡି ନେତା। ବରିଷ୍ଠମାନଙ୍କ ପରେ ଏବେ ବିଜେଡିରେ ଯୁବ ଓ ଛାତ୍ର ସଭାପତି ଚୟନକୁ ନେଇ ଦଳର ଛାମୁଆ ସଂଗଠନରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଛାତ୍ର ସଭାପତି ଚୟନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମେଳି ଶୁକ୍ରବାର ସକାଳେ ସ୍ଥାନୀୟ ଏକ ମଣ୍ଡପରେ ଦେଖିବାକୁ ମିଳିଥିବା ବେଳେ ସାରେ ଶଙ୍ଖ ଭବନରେ ଯୁବ ନେତାଙ୍କର ବରିଷ୍ଠଙ୍କୁ ଘେରି କରିଛନ୍ତି। ସୂଚନା ମୁତାବକ, ଗତ ମଙ୍ଗଳବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କ ନାମ ଘୋଷଣା କରିଥିଲେ। ଏହାକୁ ଦଳର ଅନେକ ଛାତ୍ର ନେତା ଗ୍ରହଣ କରିପାରିନାହାନ୍ତି। ଏହି ବିଷୟକୁ କେନ୍ଦ୍ର କରି ବହୁ ଛାତ୍ର ନେତା ଖଣ୍ଡଗିରି ପାଖ ଏକ ମଣ୍ଡପରେ ଶୁକ୍ରବାର ଦିନ ଏକାଠି ହୋଇଥିଲେ। ଯେଉଁମାନଙ୍କର ଦଳରେ କୌଣସି ଅବଦାନ ନାହିଁ, ସେମାନଙ୍କୁ କାହିଁକି ପଦବୀ ଦିଆଗଲା ବୋଲି ବୈଠକରେ ଆଲୋଚନା ହୋଇଥିଲା।
ଯଦି ନିଷ୍ପତ୍ତିର ପୂର୍ଣ୍ଣ ବିଚାର କରା ନଯାଏ, ତେବେ ଏହାକୁ ଆଗକୁ କୌଣସି କଲେଜ, ବିଶ୍ୱବିଦ୍ୟାଳୟ ଓ ଆନ୍ଦୋଳନରେ ଛାତ୍ର ନେତାମାନେ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଏହାପରେ ବୈଠକ କରିଥିବା ଛାତ୍ରଛାତ୍ରୀମାନେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ତାଙ୍କ ବାସଭବନରେ ଭେଟି ନିଜର ଅସନ୍ତୋଷ ଜଣାଇଥିଲେ। ସଞ୍ଜୟ ଏ ବିଷୟରେ ଦଳର ସଭାପତିଙ୍କ ସହ ଆଲୋଚନା କରି ଜଣାଇବେ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ, ବରିଷ୍ଠ ସାଜୁଥିବା ଅଧିକାଂଶ ବିଜୁ ଜନତାର ଦଳ ନେତା ଯେଉଁମାନେ ବିଜେଡିର ମଙ୍ଗ ଧରିଛନ୍ତି ବୋଲି କହୁଛନ୍ତି, ସେମାନେ କେହି ଗତ ବିଧାନସଭା ନିର୍ବାଚନରେ ଜିତି ପାରିନାହାନ୍ତି। ସେହି କଥା ତଥାପି ତଥାକଥିତ ବରିଷ୍ଠ ନେତାମାନଙ୍କୁ ଛାତ୍ର ନେତାମାନେ ଶନିବାର ଭେଟି ନୂଆ ସଭାପତି ଚୟନ ଉପରେ ପ୍ରଶ୍ନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଦେଶର ଦକ୍ଷ ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ସିଭୋଟର ପକ୍ଷରୁ ମୁଡ୍ ଅଫ୍ the nation ସର୍ଭେରେ ମିଳିଲା ଅଷ୍ଟମ ସ୍ଥାନ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୋହନ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାରର ଅଭିନବ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ କରି ଏ ସଫଳତା ସେ ପାଇଛନ୍ତି। ବହୁ ପୁରୁଖା ଓ ଅଭିଜ୍ଞ ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ଠେଲି 14 ମାସର ସରକାର ମଙ୍ଗ ଧରିଥିବା ନେଇ ଶ୍ରୀ ମାଝୀଙ୍କ ଦକ୍ଷତାକୁ ଲୋକ ପସନ୍ଦ କରିଛନ୍ତି। ଜାତୀୟ ସ୍ତରର ଜଣାଶୁଣା ପତ୍ରିକା ଇଣ୍ଡିଆ ଟୁଡେ ସୋଭୋଟର ପକ୍ଷରୁ ମୁଡ୍ ଅଫ୍ the nation ମିଳିତ ସର୍ଭେରେ ଦେଶର ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ମୋହନ ବେଶ୍ ଆଗରେ ଅଛନ୍ତି। ସର୍ଭେ ଦର୍ଶାଇଛି ଯେ ଦକ୍ଷତା ଆଧାରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆସାମବାସୀ ତାଙ୍କ ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ମୋହନ ବେଶ୍ ଆଗରେ ଅଛନ୍ତି। ସର୍ଭେରେ ସାମିଲ ଲୋକଙ୍କ ମଧ୍ୟରୁ 44.6% ହେମନ୍ତଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାର ଯେତିକି ଲୋକ ସର୍ଭେରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ 34.2% ମୁଖ୍ୟମନ୍ତ୍ରୀଙ୍କ ଭାବେ ମୋହନଙ୍କ ଦକ୍ଷତା ଓ କାର୍ଯ୍ୟକଳାପରେ ଖୁସି ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ସାବଧାନ, ଶ୍ରୀ ଜଗନ୍ନାଥଙ୍କ ନାମରେ ଫେକ୍ ୱେବସାଇଟ୍ କରି ପୂଜା ପାଇଁ ବିଜ୍ଞପ୍ତି। ଶ୍ରୀ ଜଗନ୍ନାଥ ସେବା ନାମରେ ସାଇବର ଠକେଇ। ଏମିତି ଖବର ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଅନଲାଇନରେ ବିଭିନ୍ନ ପୂଜାର ଦର ଦିଆଯାଇଛି। ସାଧାରଣ ଦର୍ଶନ ପାଇଁ 2500 ଟଙ୍କା, ଚତୁର୍ଦ୍ଧା ବିଗ୍ରହ ପୂଜା ପାଇଁ 4750 ଟଙ୍କା, ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ତୁଳସୀ ଦାନ ପୂଜା ପାଇଁ 5501 ଟଙ୍କା ଦେୟ ହେବାକୁ ପଡ଼ିବ। କେବଳ ଭାରତୀୟ ମୁଦ୍ରା ନୁହେଁ, ଡଲାରରେ ମଧ୍ୟ ଦେୟ ଦେବା ଲାଗି ୱେବସାଇଟ୍ରେ ବିକଳ୍ପ ରହିଛି। ସମ୍ପୃକ୍ତ ସଂସ୍ଥାର ସ୍ୱୀକୃତିପ୍ରାପ୍ତ ପୂଜାରୀ ଶ୍ରୀମନ୍ଦିରରେ ପୂଜା କରିବେ। ଏନେଇ ୱେବସାଇଟ୍ରେ ଦାବି କରାଯାଇଛି। ପୂଜା ପରିସେବା ନାମକ ଏକ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଛି। ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ପ୍ରକାରର ମୂଲ୍ୟ ରହିଛି। ତେବେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିରରେ ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇ ହେଉଛନ୍ତି। ତୁରନ୍ତ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସେବାୟତ। ତେବେ ପୂଜା ପରି ସେବା.କମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର ରହିଛି, ରାତିରେ ଭୁବନେଶ୍ୱରରେ ବୁଲିପାରିବେ ମହିଳା। ଦିଲ୍ଲୀରେ ଡରୁଛନ୍ତି, ଭୁବନେଶ୍ୱରରେ ବିନ୍ଦାସ ବୁଲୁଛନ୍ତି। ଭୁବନେଶ୍ୱରରେ ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠାରେ ରହିଛି ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପେଟ୍ରୋଲିଂ ସହ 24 ଘଣ୍ଟା ସିସିଟିଭି ନଜରରେ ରହିଛି ପୁରା ସହର। କାରଣ ଏହା ଦେଶର ରାଜଧାନୀ। ଏତେ ସୁରକ୍ଷା ଭିତରେ ଆପଣ ଭାବୁଥିବେ ଦିଲ୍ଲୀ ମହିଳାଙ୍କ ପାଇଁ ପୁରା ସୁରକ୍ଷିତ ସହର। ହେଲେ ଏହା ଭୁଲ। ଦେଶର ରାଜଧାନୀ ଦିଲ୍ଲୀ ମହିଳାଙ୍କ ପାଇଁ ଅସୁରକ୍ଷିତ ସ୍ଥାନ ଜମାରୁ। ବରଂ ଦିଲ୍ଲୀ ତୁଳନାରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ମହିଳାଙ୍କ ପାଇଁ ପୁରା ସୁରକ୍ଷିତ ସ୍ଥାନ। ଭୁବନେଶ୍ୱରରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଯାଏ ନାହିଁ। ଅର୍ଥାତ୍ ଭୁବନେଶ୍ୱରରେ ମହିଳାମାନେ ରାତିରେ ବି ବୁଲିପାରିବେ। ଏକଥା ଆମେ କହୁନାହୁଁ, ବରଂ ଏକଥା କହୁଛି ମହିଳା ସୁରକ୍ଷା ଜାତୀୟ ବାର୍ଷିକ ରିପୋର୍ଟ ଓ ସୂଚାଙ୍କ। ମହିଳାମାନଙ୍କୁ ସୁରକ୍ଷିତ ଅନୁଭବ କରାଇବା ସମସ୍ତ ଦାବି ସତ୍ତ୍ୱେ ବି ଯେତେବେଳେ ପରିସଂଖ୍ୟାନ ସାମ୍ନାକୁ ଆସେ, ଆମ ପାଦ ତଳୁ ମାଟି ଖସିଯାଏ। ଏନ୍ଆର୍ଆଇ 2025 ରିପୋର୍ଟ ଅନୁଯାୟୀ ଦେଶରେ ମହିଳା ସୁରକ୍ଷା ଜାତୀୟ ସ୍କୋର ଏବେ ବି ମାତ୍ର 65% ଏବଂ ମହିଳାମାନେ ରାତିରେ ଅନ୍ଧାରରେ ଘରୁ ବାହାରିବା ସମୟରେ ଅସୁରକ୍ଷିତ ଅନୁଭବ କରନ୍ତି। ଏନ୍ଆର୍ଆଇ 2025 ରିପୋର୍ଟରେ କୁହାଯାଇଛି ଯେ କୋହିମା, ବିଶାଖାପାଟନମ, ଭୁବନେଶ୍ୱର, ଆଇଜଲ, ଗ୍ୟାଙ୍ଗଟକ, ଇଟାନଗର ଏବଂ ମୁମ୍ବାଇ ଦେଶର ମହିଳାମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସହର। ଏହି ସହରଗୁଡ଼ିକରେ ଲିଙ୍ଗଗତ ବୈଷମ୍ୟ ଦେଖାଯାଏ ନାହିଁ। ପରବର୍ତ୍ତୀ ଖବର ରହିଛି, ନିଶାମୁକ୍ତ ହେବ ରାଜଧାନୀ, ନିଶା ବେପାରୀଙ୍କୁ ମିଳିବନି ନିସ୍ତାର। ଏସଟିଏଫ୍ ଆରମ୍ଭ କରିବେ ଅପରେସନ ପ୍ରହାର। ଏଣିକି ନିଶା ବେପାରୀ କି ସେବନକାରୀଙ୍କୁ ନିସ୍ତାର ମିଳିବନି। ଯିଏ ନିଶା ଖାଇବ କି ବେପାର ସମ୍ପୃକ୍ତ ରହିବ, ତାଙ୍କୁ ବାନ୍ଧି ଜେଲ୍ ପଠାଯିବ। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟ ସରକାର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଏବେ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଲୁଚା ଛପାରେ ଡ୍ରଗ୍ସ, ମାଦକ ଦ୍ରବ୍ୟ କାରବାର ଚାଲୁଛି। ସେବନକାରୀଙ୍କ ସଂଖ୍ୟା ବି ବଢୁଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା। ଶ୍ରୀ ହରିଚନ୍ଦନ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବେ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସେପ୍ଟେମ୍ବର 1ରୁ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଚାଲିବ। ନିଶା ନିବାରଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ କରାଯିବ। ଏସଟିଏଫ୍ ଆରମ୍ଭ କରିବ ଅପରେସନ ପ୍ରହାର। ବିଭିନ୍ନ ନିଶାଦ୍ରବ୍ୟ ହବ୍ରୁ ସାରା ରାଜ୍ୟରୁ ଚାଲାଣ ହେଉଥିବା ମାଫିଆଙ୍କ ସିଣ୍ଡିକେଟରୁ ଛାରଖାର କରାଯିବ। ଭୁବନେଶ୍ୱରରୁ ଏକ ନିଶାମୁକ୍ତ ସହର ଭାବେ ଗଢ଼ି ତୋଳିବା ଦିଗରେ ସ୍ପେଶାଲ ଟାସ୍କ ଫୋର୍ସ, ଅବକାରୀ, ଏନସିବି, ବିଏମସି ମିଳିତ ଭାବେ ଲାଗିପଡ଼ିବେ। ପରବର୍ତ୍ତୀ ଖବର ରହିଛି, ଜନଜାତିଙ୍କ ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରର ରହିବ ଗୋଟିଏ ଏଜେଣ୍ଡା। 31 ସଦସ୍ୟ ଦେଇଛନ୍ତି ପ୍ରସ୍ତାବ। ଅନୁସୂଚିତ ଜାତି ଓ ଜନଜାତି ବିଷୟରେ ଜାତୀୟ ସମ୍ମିଳନୀରେ ଜନଜାତିଙ୍କ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ସଂସଦୀୟ ସମିତି ପ୍ରସ୍ତୁତ କଲା ଏଜେଣ୍ଡା 2025। ଏଥିରେ ଥିବା ପ୍ରସ୍ତାବକୁ ନେଇ ସରକାର ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ଆଇନ। ଏନେଇ ଘୋଷଣା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥିପାଇଁ କର୍ମଶାଳାରେ 31 ଜଣ ସଦସ୍ୟ ନିଜର ପ୍ରସ୍ତାବ ଦେଇଛନ୍ତି। ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରି ଏଜେଣ୍ଡା 2025 ଭୁବନେଶ୍ୱରକୁ ବ୍ୟାପକ ରୂପରେଖ ଦେବାକୁ ଯୋଜନା ହୋଇଥିବା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଆହୁରି ବି କହିଛନ୍ତି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସମାନତା ଓ ନ୍ୟାୟ ପାଇଁ ସଂସଦୀୟ ସମିତି ମିଳିମିଶି କାମ କରୁଛି। ରାଜ୍ୟ ଓ କେନ୍ଦ୍ରର ସମାନ ଏଜେଣ୍ଡା ନେଇ କାମ ହେଉଛି। ଫଳରେ ସଂସଦୀୟ ସମିତିର ଯେଉଁ ଯୋଜନା ଲାଗୁ କରାଯାଇଛି, ଏଥିରେ କେତେକ ସାମାଜିକ ଓ ଆର୍ଥିକ ସ୍ତରରେ ଉନ୍ନତି ହେଉଛି, ତାର ମଧ୍ୟ ନିରୀକ୍ଷଣ କରିବା ସହ ଯୋଜନା ତିଆରି ସୁବିଧା ହେଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରରେ 70ରୁ 80% ସଂସଦୀୟ ସମିତି ପ୍ରସ୍ତାବକୁ କାର୍ଯ୍ୟକାରୀ ହେଉଛି ବୋଲି କହିଛନ୍ତି ଲୋକସଭା ବାଚସ୍ପତି। ସେପଟେ ଲୋକସଭା ଭବନ କନଭେନସନ ହଲରେ ଶୁକ୍ରବାର ଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଅନୁସୂଚିତ ଜାତି ଜନଜାତି କର୍ମଶାଳା ଉଦଯାପନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଚୁଲିକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନାହାନ୍ତି, ବଦଳି ଚାଲିଛି, ପାଠ ନ ପାରି ପାଠକୁ ଛାଡୁଛନ୍ତି ପିଲା। ଗୁଣାତ୍ମକ ଶିକ୍ଷା ବିନା ଦେଶ ତଥା ରାଜ୍ୟର ବିକାଶ ଅସମ୍ଭବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷକ ନିଯୁକ୍ତି ସଂଖ୍ୟା ବି ବଢୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ତାହା ଶିକ୍ଷା ବ୍ୟବସ୍ଥାର ବିକଳକୁ ଚିତ୍ର ପଦାରେ ପକାଇଛି। ରାଜ୍ୟର ତିନି ଜିଲ୍ଲାରୁ ଆସୁଥିବା ତିନି ସ୍କୁଲର ଚିତ୍ର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଦେଶର ପ୍ରଥମ ଥର ପାଇଁ ଶିକ୍ଷକ ସଂଖ୍ୟା କୋଟିଏ ପାର କରିହେବ ନାହିଁ ରିପୋର୍ଟ ପ୍ରକାଶ ପାଇଥିଲା ବେଳେ ଓଡ଼ିଶାରେ 1000ରୁ ଅଧିକ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏଥିସହ ପାଠପଢ଼ା ମଧ୍ୟରେ ଶିକ୍ଷକ ବଦଳି ସମସ୍ୟାକୁ ବଢ଼ାଇ ଦେଇଛି, ଯାହାଫଳରେ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ କମିବା ସହ ଅଧାରୁ ପାଠ ଛାଡୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ସ୍କୁଲ ଶିକ୍ଷାରେ ଉନ୍ନତି ଆସୁଥିବା ବେଳେ ଓଡ଼ିଶାର ସ୍ଥିତି ଏବେ ଭିନ୍ନ। ଓଡ଼ିଶାରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 2023ରୁ 24 ବର୍ଷ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024ରୁ 25 ବର୍ଷରେ ଏହା 9.8 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଲି ଶିକ୍ଷକ ଅଭାବ ନୁହେଁ, ଏବେ ବି ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ମିଳିପାରିନି। ଅନେକ ସ୍ଥାନରେ ପାଠ୍ୟପୁସ୍ତକ ମିଳିନଥିବା ଅଭିଯୋଗ ହେଉଛି। ଅଭିଭାବକଙ୍କ କହିବା କଥା, ଖାଲି ଶିକ୍ଷାନୀତି ଘୋଷଣା କଲେ ହେବନି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଶିକ୍ଷକ ଓ ଅଭିଭାବକ ମଧ୍ୟରେ ସୁସମ୍ପର୍କ ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କ ନୈତିକତା ନାହିଁ। ସାର ନେଇ ବିରୋଧୀ ଦଳ ନେତାଙ୍କୁ ପ୍ରଶ୍ନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କ ନୈତିକତା ନାହିଁ। ତାଙ୍କ ସରକାର ବର୍ଷ ବର୍ଷ ଧରି ୟୁରିଆ ଯୋଗାଇ ପାରୁନଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ରାସ୍ତାରୋକ ଏବଂ ହୋହାଲ୍ଲା ହେଉଥିଲା। ସାର ନେଇ ହଜାର ହଜାର ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଥିଲା। ତାଙ୍କର ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଥିବା ସହ ଦଳୀୟ ପାଣ୍ଠିକୁ ଟଙ୍କା ଯିବା ଅଭିଯୋଗ ଆସିଥିଲା। ସାରର ଅଭାବ ଅଛି, ଏନେଇ ଅବଗତ ଅଛୁ। ସାର ଯୋଗାଇ ଦେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ସରକାର ଆସିବା ପରେ ନିମ୍ବ କୋଡ଼େଡ ୟୁରିଆ ଦେଲେ। ସମବାୟ ବିଭାଗ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏ ଦିଗରେ ପଦକ୍ଷେପ ନେଉଛନ୍ତି ବୋଲି ମନମୋହନ କହିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। କଳାବଜାରୀ, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୂଳ ଏବେ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ସାର ପାଇଁ ରାଜରାସ୍ତାରେ ଚାଷୀ ବସିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର ରହିଛି, ପିତୃପକ୍ଷରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ରାଶି ପାଇଁ ଶୁଭ ଅଶୁଭ। ଚଳିତ ବର୍ଷ ପିତୃପକ୍ଷ 7 ସେପ୍ଟେମ୍ବରରୁ ଆରମ୍ଭ ହେବ। ଏହା 21 ସେପ୍ଟେମ୍ବର ରବିବାର ଶେଷ ହେବ। 7 ସେପ୍ଟେମ୍ବର ଦିନ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷର ପିତୃପକ୍ଷ ଖୁବ୍ ଖାସ୍। 7 ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ରାତି 9ଟା 58 ମିନିଟରୁ ଆରମ୍ଭ ହୋଇ ରାତି 1ଟା 27 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରଗ୍ରହଣର ପାକ ତ୍ୟାଗ ସମୟ ସ୍ପର୍ଶ ସମୟର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 12ଟା 57ରେ ଆରମ୍ଭ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୁଣି 21 ସେପ୍ଟେମ୍ବରରେ ବର୍ଷର ଶେଷ ସୂର୍ଯ୍ୟପରାଗ ମଧ୍ୟ ହେବ। ମାତ୍ର ଏହା ଭାରତର ଦୃଶ୍ୟମାନ ହେବ ନାହିଁ। ମାତ୍ର ଚନ୍ଦ୍ରଗ୍ରହଣ ଭାରତର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ। ଏହି ସମୟରେ ଗର୍ଭବତୀ ମହିଳା, ଶିଶୁ, ବୟସ୍କା, ରୋଗୀ ସାବଧାନ ଅବଲମ୍ବନ କରନ୍ତୁ। ମାନ୍ୟତା ଅନୁସାରେ ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ଓ ପରାଗ ଶୁଭଙ୍କର ନୁହେଁ। ମାତ୍ର ଗ୍ରହଣ ଚଳନ ଦୃଷ୍ଟିରୁ କିଛି ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ଲାଗି କରିବାକୁ ଯାଉଛି। ଫଳରେ ମିଥୁନ, କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତି ସମସ୍ତଙ୍କୁ ବିଶେଷଙ୍କୁ ଅଧିକ ଲାଭ ମିଳିବ। ଗୋଟିଏ ପରେ ଗୋଟିଏ ସଫଳତା ମିଳିବା ସହ ଅଟକିଥିବା କାମ ପୂରଣ ହେବ। କର୍ମକ୍ଷେତ୍ରରେ ସଫଳତା ସହ ବ୍ୟବସାୟରେ ଉନ୍ନତି ଓ ହଠାତ୍ ଧନ ପ୍ରାପ୍ତି ହେବ। ଏହି ରାଶି ରୁହନ୍ତୁ ସାବଧାନ। ସିଂହ, ଏହି ରାଶିର ବ୍ୟକ୍ତି ବିଶେଷ ସାବଧାନ ଅବଲମ୍ବନ କରିବା ଉଚିତ। କିଛି ସମସ୍ୟା ଆସିପାରେ। ବ୍ୟବସାୟରେ ମଧ୍ୟ ସମସ୍ୟା ଦେଖାଇପାରେ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖୁସି ଖବର। ଯେଉଁମାନଙ୍କୁ 27 ଅଗଷ୍ଟରେ ମିଳିନି, ତାଙ୍କୁ ପୁଣି ମିଳିବ ସିଏମ୍ କିଷାନ 2000 ଟଙ୍କା। 10 ସେପ୍ଟେମ୍ବରରେ ଆସିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ଓ ପିଏମ୍ କିଷାନ ଯୋଜନା ମଧ୍ୟ ସରକାର ଚଲାଇଛନ୍ତି। ଏହି ଯୋଜନା ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା 2000 ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଏବେ ପୁଣି 10 ସେପ୍ଟେମ୍ବରରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। କିନ୍ତୁ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତି 4000 ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ଦୁଇଟି କିସ୍ତିରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଏବେ ଅପେକ୍ଷା ଅଛି ତ ଦ୍ୱିତୀୟ କିସ୍ତି ଜାରି ହେବାକୁ ସମୟ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି କେବେ ମିଳିବ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ମହିଳା ଓ ଆଉ ଝିଅମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତୃତୀୟ କିସ୍ତି ଯେବେ ବାଦ ପଡ଼ିଥିବ, ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଆସିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଖୁବ୍ ଶୀଘ୍ର ଅଙ୍ଗନବାଡ଼ିମାନେ ଗାଁ ଗାଁକୁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ବୃହତ ସୁଭଦ୍ରା ଯୋଜନା ଗତ ବର୍ଷ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହୋଇଛି। ଏ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟଗୁରୁ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ। ସମଗ୍ର ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଯେଉଁମାନେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିରେ ଟଙ୍କା ମିଳିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ କହି ରଖୁଛୁ କି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ନ୍ୟୁ ଆପ୍ଲାଏ ପାଇଁ କୌଣସି ତାରିଖ ଘୋଷଣା ହୋଇନାହିଁ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଏଣିକି ମଲ୍, ରିଟେଲ ଷ୍ଟୋରରେ ମାଗିପାରିବେ ନାହିଁ ମୋବାଇଲ ନମ୍ବର, ନଚେତ୍ ଫସିବେ। ଭାରତ ସରକାର ଏକ ନୂଆ Digital Personal Data Protection Act ଲାଗୁ କରିବାକୁ ଯାଉଛନ୍ତି, ଯାହା ଗ୍ରାହକଙ୍କ ମୋବାଇଲ ନମ୍ବର ଓ ବ୍ୟକ୍ତିଗତ ଡାଟାର ସୁରକ୍ଷାକୁ ପ୍ରାଥମିକତା ଦେଇ ପ୍ରସ୍ତୁତ କରାଯାଇଛି। ଏହି ଆଇନ ଅନୁଯାୟୀ ଦୋକାନ, ମଲ୍ ଏବଂ ରିଟେଲ ଷ୍ଟୋର ଗୁଡ଼ିକରେ ଗ୍ରାହକମାନଙ୍କଠାରୁ ମୋବାଇଲ ନମ୍ବର ମାଗିବା ବେଆଇନ ଗଣାଯିବ। ଡାଟା ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ। ଏଯାଏଁ ଅନେକ ରିଟେଲ କମ୍ପାନୀ ଲକ୍ଷ ଲକ୍ଷ ଗ୍ରାହକଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ମହଙ୍ଗା ଦାମରେ ବିକ୍ରି କରୁଥିଲେ। କିନ୍ତୁ ନୂଆ ଆଇନ ଏହି ପ୍ରଥା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବ। ଏବେ କୌଣସି ଗ୍ରାହକଙ୍କ ଡାଟା ଆପଣଙ୍କ ସ୍ପଷ୍ଟ ଅନୁମତି ବିନା ନିଆଯାଇ ପାରିବ ନାହିଁ କି ବିକ୍ରି କରାଯାଇ ପାରିବ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ, ଏହି ଆଇନ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କ ମୋବାଇଲ ନମ୍ବର ଭଳି ତଥ୍ୟ କିପରି ସଂଗ୍ରହ ଓ ବ୍ୟବହାର କରାଯାଉଛି, ତା ଉପରେ ପୂର୍ବାନୁବିଚାର କରିବାକୁ ବାଧ୍ୟ କରିବ। ଏହା ଲୟାଲିଟି ପ୍ରୋଗ୍ରାମ ପାଇଁ ବ୍ୟବହୃତ ପରିଚୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବ। ମୋବାଇଲ ନମ୍ବର ବଦଳରେ କ'ଣ ହେବ ବିକଳ୍ପ? ଏବେ ଦୋକାନୀମାନେ ଗ୍ରାହକଙ୍କଠାରୁ ମୌଖିକ ଭାବେ ମୋବାଇଲ ନମ୍ବର ମାଗିବା ବଦଳରେ କିପ୍ୟାଡ୍ ଏଣ୍ଟ୍ରି କିମ୍ବା ଅନ୍ୟାନ୍ୟ ବିକଳ୍ପ ମାଧ୍ୟମରେ ଡାଟା ସଂଗ୍ରହ କରିବେ, ଯାହା ଗୋପନୀୟତା ବଜାୟ ରଖିବ। ଏହା ସହିତ ଗ୍ରାହକଙ୍କୁ ସ୍ପଷ୍ଟ ଭାବେ ଜଣାଇବାକୁ ହେବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ଏବେ ସାରର ଅଭାବ ନାହିଁ। କେନ୍ଦ୍ର ସରକାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାର ପ୍ରସଙ୍ଗରେ ଚିଠି ଲେଖିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ସର୍ବାଧିକ କାମ କରୁଛନ୍ତି ମନମୋହନ ସରକାର। ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ବିଳମ୍ବ ହୋଇଛି ସାର ପହଞ୍ଚିବାରେ, ସେଠି ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। କଳାବଜାରୀ, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୂଳ ଏବେ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ସାର ପାଇଁ ରାଜରାସ୍ତାରେ ଚାଷୀ ବସିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସେପ୍ଟେମ୍ବରରେ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ ଜାଣନ୍ତୁ। ସେପ୍ଟେମ୍ବର ସୋମବାରରୁ ଆରମ୍ଭ ହେବ। ତେବେ ସେପ୍ଟେମ୍ବରରେ ବ୍ୟାଙ୍କ କେତେ ଦିନ ଛୁଟି ରହିବ, ସେ ନେଇ ଆରବିଆଇ ଏକ ତାଲିକା ପ୍ରକାଶ କରିଛି। ସେପ୍ଟେମ୍ବର 3ରୁ 5 କର୍ମ ପୂଜା ଯୋଗୁଁ ରାଞ୍ଚି ଏବଂ ପାଟନାରେ ବ୍ୟାଙ୍କଗୁଡ଼ିକ 3 ସେପ୍ଟେମ୍ବରରେ ବନ୍ଦ ରହିବ। ପ୍ରଥମ ଓନମ ଯୋଗୁଁ ତ୍ରିଭେନ୍ଦ୍ର ଏବଂ କୋଚିରେ ବ୍ୟାଙ୍କଗୁଡ଼ିକ 4 ସେପ୍ଟେମ୍ବରରେ ବନ୍ଦ ରହିବ। ସେପ୍ଟେମ୍ବର 5 ତାରିଖରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ ଏବଂ ଅନ୍ୟାନ୍ୟ ସହରରେ ଇଦ୍ ଏ ମିଲାଦ ବା ମିଲାଦ ଉନ୍ ନବୀ ବା ଥିରୁଭୋନମ ମିଲାଦ ଏ ସରିଫ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 6ରେ ସିକିମ ଓ ଛତିଶଗଡ଼ରେ ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 7ରେ ରବିବାର ଓ ସେପ୍ଟେମ୍ବର 12ରେ ଜମ୍ମୁ ଓ ଶ୍ରୀନଗର ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 13ରେ ପଡୁଛି ଦ୍ୱିତୀୟ ଶନିବାର ଏବଂ ଏହା ସହ ସେପ୍ଟେମ୍ବର 14, 21 ହେଉଛି ରବିବାର। ନବରାତ୍ରି ସ୍ଥାପନ ଯୋଗୁଁ ସେପ୍ଟେମ୍ବର 22 ତାରିଖରେ ଜୟପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମହାରାଜ ହରି ସିଂ ଜୟନ୍ତୀ ଯୋଗୁଁ ସେପ୍ଟେମ୍ବର 23 ତାରିଖରେ ଜମ୍ମୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 27ରେ ପଡୁଛି ଚତୁର୍ଥ ଶନିବାର ଓ ସେପ୍ଟେମ୍ବର 28ରେ ରବିବାର ଅଟେ। 29 ସେପ୍ଟେମ୍ବରରେ ମହାସପ୍ତମୀ ବା ଦୁର୍ଗାପୂଜା ହେତୁ କଲିକତା, ଗୌହାଟୀ ଏବଂ ଶ୍ରୀନଗର ବ୍ୟାଙ୍କ ବନ୍ଦ ରହିବ। 30 ସେପ୍ଟେମ୍ବରରେ ମହାଅଷ୍ଟମୀ ଦୁର୍ଗାପୂଜା ହେତୁ କଲିକତା, ତ୍ରିପୁରା ଏବଂ ଭୁବନେଶ୍ୱର ସମେତ ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ରହିଛି, 5 ଲକ୍ଷ ଟଙ୍କାର ଏଫଡି କେତେ ବର୍ଷରେ ହେବ 1 କୋଟି? ଜାଣନ୍ତୁ ସମ୍ପୂର୍ଣ୍ଣ ହିସାବ। ଯେତେବେଳେ ନିରାପଦ ନିବେଶରେ କଥା ଆସେ, ଅଧିକାଂଶ ଲୋକଙ୍କ ମନରେ ପ୍ରଥମେ ଆସେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ନାମ। ଏହି ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରେ ଏବଂ ଏଥିରେ କୌଣସି ଝୁଙ୍କି ନଥାଏ। ଏହି କାରଣରୁ ବିଶେଷ କରି ଅବସର ପରେ ବୟସ୍କ ବ୍ୟକ୍ତିମାନେ ଏଫଡିକୁ ସବୁଠାରୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଆପଣ 5 ଲକ୍ଷ ଟଙ୍କାର ଏଫଡି କରନ୍ତି, ତେବେ ଏହି ରାଶି କେତେ ବର୍ଷରେ 1 କୋଟି ଟଙ୍କା ହେବ? ଏଫଡିରେ ମିଳେ ଚକ୍ରବୃଦ୍ଧି ସୁଧ। ଅନେକ ଭାବନ୍ତି ଯେ ଏଫଡିରେ କେବଳ ସାଧାରଣ ସୁଧ ମିଳେ, କିନ୍ତୁ ବାସ୍ତବରେ ଏଫଡିରେ ଚକ୍ରବୃଦ୍ଧି ସୁଧ ଲାଭ ମିଳିଥାଏ। ଅର୍ଥାତ୍ ପ୍ରଥମ ବର୍ଷରେ ମିଳିଥିବା ସୁଧ ଉପରେ ପରବର୍ତ୍ତୀ ବର୍ଷରେ ମଧ୍ୟ ସୁଧ ଯୋଗ ହୋଇଥାଏ। ଏହି କାରଣରୁ ଏଫଡିରେ ଟଙ୍କା ସମୟ ସହିତ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। 5 ଲକ୍ଷରୁ 1 କୋଟି ହେବାର ହିସାବ। ଯଦି ଆପଣ 5 ଲକ୍ଷ ଟଙ୍କାର ଏଫଡି କରନ୍ତି, ତେବେ ଏହା 1 କୋଟି ଟଙ୍କା ହେବାକୁ କେତେ ସମୟ ଲାଗିବ, ତାହା ସମ୍ପୂର୍ଣ୍ଣ ରୂପେ ସୁଧହାର ଉପରେ ନିର୍ଭର କରେ। 9% ବାର୍ଷିକ ସୁଧହାରରେ ରାଶି 1 କୋଟି ହେବାକୁ ପ୍ରାୟ 30 ବର୍ଷ ଲାଗିବ।